ପିଲାମାନେ, ଆଜି ଆମେ ଇତିହାସ ଅଷ୍ଟମ ଅଧ୍ୟାୟ, ଇତିହାସ ଆମେ ପଢ଼ୁଥିଲେ ଷଷ୍ଠ ଅଧ୍ୟାୟ। ଆଉ ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ତାର ବିପ୍ଳବ ସମୟ ଆଲୋଚନା କରୁଥିଲେ। ଆମେ ଆମେରିକାର ସ୍ୱାଧୀନତା ସଂଗ୍ରାମ ବିଶେଷ କରି ଆଲୋଚନା କରୁଥିଲେ। ଆଉ ଏ ଆଲୋଚନା ଭିତରେ ଆମେ ଥିଲା ଉପନିବେଶ ଗୁଡ଼ିକର ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି। ତାହେଲେ ଆମେରିକାରେ ଯେଉଁ ଥିଲା 13ଟି ଉପନିବେଶ, ସେଥିରେ ଇଂରେଜମାନେ ନିଜର ବସତି ସ୍ଥାପନ କରିଥିଲେ ଓ ମନ ଇଚ୍ଛା ବା ମନ ଶାସନ ଆରମ୍ଭ କରିଦେଇଥିଲେ। ଆଉ ଏଥିରେ ଏ 13ଟି ଉପନିବେଶରେ ଥିବା ଅଧିବାସୀମାନେ ଅତି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଆଉ ସେଇ ଉପନିବେଶ ଗୁଡ଼ିକର ଶାସନ କିଭଳି ଥିଲା ତାହା ଆଲୋଚନା କରିବା। ପ୍ରତ୍ୟେକ ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ। ପ୍ରତିନିଧିମୂଳକ ବ୍ୟବସ୍ଥା ଥିଲା। ଗଭର୍ଣ୍ଣର ରାଜାଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ସେ ଉପନିବେଶ ରାଜାଙ୍କ କୋଷରୁ ଅର୍ଥ ପାଉଥିଲେ। ପ୍ରତିନିଧି ସଭାର ସଭ୍ୟମାନେ ଉପନିବେଶ ଅଧିବାସୀଙ୍କର ଦ୍ୱାରା ନିର୍ବାଚିତ ହେଉଥିଲେ। ଏହି ପ୍ରତିନିଧି ସଭାର କୌଣସି ସ୍ୱାଧୀନତା ନଥିଲା। ବର୍ତ୍ତମାନ ଦେଖିବା ଆମେ ପ୍ରତିନିଧି ସଭାର କାର୍ଯ୍ୟ କ'ଣ ଥିଲା। ପ୍ରତିନିଧି ସଭାର କାର୍ଯ୍ୟ ଥିଲା, ପ୍ରଥମେ ଏକରେ ହେଲା କର ଆଦାୟ, ଦୁଇରେ ହେଲା ଆଇନ ପ୍ରଣୟନ। ପିଲାମାନେ, ବର୍ତ୍ତମାନ ସେଇ ଯେଉଁ ଆମର ଥିଲା ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି, କେଉଁ କେଉଁ କାର୍ଯ୍ୟ ପାଇଁ ଆମେରିକୀୟମାନେ ଇଂରେଜ ସରକାରଙ୍କର ମୁହାଁମୁହିଁ ହେଇଥିଲେ, ସେହି ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମ ଥିଲା କରଧାର୍ଯ୍ୟ, ପ୍ରଥମ ଥିଲା ଏକଚାଟିଆ ବାଣିଜ୍ୟ ନୀତି, ଦୁଇ ଥିଲା ଷ୍ଟାମ୍ପ ଆଇନ ପ୍ରଣୟନ, ତୃତୀୟରେ ହେଲା କରଧାର୍ଯ୍ୟ, ଘରେ ହେଲା ବୋଷ୍ଟନ ଚା ସଂଘର୍ଷ। ପିଲାମାନେ, ଏଇ ଯେଉଁ ଏକଚାଟିଆ ବାଣିଜ୍ୟ ନୀତି ଥିଲା, ଉପନିବେଶ ଗୁଡ଼ିକ ପ୍ରଚଳିତ ବାଣିଜ୍ୟ ନୀତି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ଥିଲା। ଉକ୍ତ ନୀତିର ବ୍ୟବସ୍ଥା ଅନୁସାରେ ଇଂଲଣ୍ଡର ଯେଉଁ ପଦାର୍ଥ ସବୁ ଉତ୍ପାଦିତ ହେଉନଥିଲା ତାହା ଆମେରିକାରୁ ଇଂଲଣ୍ଡକୁ ନିଆଯିବ, ଆଉ ଇଂଲଣ୍ଡର ଯାହା ବ୍ୟତୀତ ଜାହାଜ ମାଲପତ୍ର ନେବା ଆଣିବା ଓ ମାଲପତ୍ର ନେବା ଆଣିବା କରିପାରିବ ନାହିଁ। ଆଉ ଉପନିବେଶମାନେ ତମାଖୁ, କପା, ଚିନି ପ୍ରଭୃତି ଦ୍ରବ୍ୟ ଇଂଲଣ୍ଡ ବ୍ୟତୀତ ଅନ୍ୟ ଦେଶରୁ ରପ୍ତାନି କରିପାରିବେ ନାହିଁ ଏବଂ ଇଂଲଣ୍ଡର ଲୌହ ଓ କାର୍ପା ଶିଳ୍ପ ବ୍ୟତୀତ ଅନ୍ୟ କୌଣସି ଦେଶର ଶିଳ୍ପକୁ ଉପନିବେଶରେ ସ୍ଥାପନ କରିପାରିବେ ନାହିଁ। ଆଉ ଉପନିବେଶର ଆର୍ଥିକ ଉନ୍ନତି ପ୍ରତି ଦୃଷ୍ଟି ନ ଦେଇ ନିଜ ନିଜର ଲାଭ ବଢ଼ାଇବା ପାଇଁ ଆଇନମାନ ପ୍ରଣୟନ ହେଲା। ଫଳରେ ଉପନିବେଶ ଗୁଡ଼ିକ ଅର୍ଥନୀତି ତ୍ରୁଟିପୂର୍ଣ୍ଣ ହୋଇପଡ଼ିଲା। ତୃତୀୟ ନମ୍ବର ପଏଣ୍ଟ ଥିଲା ଆମର ଷ୍ଟାମ୍ପ ଆଇନ ପ୍ରଣୟନ। এই ଷ୍ଟାମ୍ପ ଆଇନ ପ୍ରଣୟନ 1765 ମସିହାରେ ପ୍ରଣୟନ କରାଯାଇଥିଲା। ଏହାର ଅର୍ଥ କ'ଣ ବର୍ତ୍ତମାନ ଆଲୋଚନା କରିବା ଆମେ। ଆମେରିକାର ଉପନିବେଶ ଗୁଡ଼ିକର ଫ୍ରାନ୍ସ କବଳରୁ ରକ୍ଷା ପାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା କରିବା ପାଇଁ ପାର୍ଲାମେଣ୍ଟର 1765 ମସିହାରେ ଏକ ଷ୍ଟାମ୍ପ ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନ ଅନୁଯାୟୀ ଉପନିବେଶର ଅଧିବାସୀମାନଙ୍କୁ ଜମି କିଣାବିକା ପାଇଁ ଦଲିଲ, ଦସ୍ତାବିଜ, ଦାନପତ୍ର ଓ ଆଦିବାସୀମାନଙ୍କୁ ଜମି କିଣାବିକା ପାଇଁ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ମଧ୍ୟ ଲଗାଇବା ବାଧ୍ୟ କରାଯାଇଥିଲା। ସେହି ଷ୍ଟାମ୍ପ ଆଇନ ଉଦ୍ଦେଶ୍ୟମାନେ ଏଇଟା ବିରୋଧ କଲେ, କାରଣ ବ୍ରିଟିଶ ପାର୍ଲାମେଣ୍ଟରେ ଏହି ଆଇନ ଗୁଡ଼ିକ ପ୍ରଣୟନ ସମୟରେ ଉପନିବେଶର କୌଣସି ବ୍ୟକ୍ତି ସଭ୍ୟ ଉପସ୍ଥିତ ରହିନଥିଲେ। ପ୍ରତିନିଧି ବିନା କରଧାର୍ଯ୍ୟ ଅନ୍ୟାୟ ବୋଲି ଯୁକ୍ତି ବାଢ଼ିଥିଲେ। ଏ ଆଇନକୁ ସେମାନେ ବିରୋଧ କରି ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ତୃତୀୟ ନମ୍ବର ପଏଣ୍ଟ ହେଲା କର ଧାର୍ଯ୍ୟ। ଇଂଲଣ୍ଡର ମନ୍ତ୍ରିମଣ୍ଡଳ ଷ୍ଟାମ୍ପ ଆଇନ ବଦଳରେ ବିଭିନ୍ନ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରି ନିଷ୍ପତ୍ତି ନିଆଗଲା। ଏହି ନିଷ୍ପତ୍ତି ଅନୁସାରେ କାଚ, କାଗଜ, ରଙ୍ଗ, ଚା ପ୍ରଭୃତି ଆବଶ୍ୟକ ପଦାର୍ଥ ଉପରେ ଆମଦାନୀ କର ବସାଗଲା। ଏହା ଯୋଗୁଁ ଉପନିବେଶରେ ପୁଣି ଅସନ୍ତୋଷ ଦେଖାଯାଇଥିଲା। ଫଳରେ ଇଂରେଜ ସରକାରଙ୍କର ସବୁ ଜିନିଷ ଉପରୁ କର ଉଠାଇ ନେଲେ, କିନ୍ତୁ ଚା ଉପରୁ କର ଉଠାଇଲେ ନାହିଁ। ଏହାକୁ ଭିତ୍ତି କରି ଉପନିବେଶର ଅଧିବାସୀମାନେ ଚା ବର୍ଜନ କଲେ। ଆଉ ଗୋଟେ ବଡ଼ ସବୁଠୁ ପଏଣ୍ଟ ହେଲା ବୋଷ୍ଟନ ଚା ସଂଘର୍ଷ। ଏଇଟା ହେଲା ପ୍ରତ୍ୟକ୍ଷ ଆନ୍ଦୋଳନର ପ୍ରତ୍ୟକ୍ଷ ଅଂଶ ବୋଲି ବିଚାର କରାଯାଏ। ଚା ଉପରୁ କର ପ୍ରତ୍ୟାହାର ନ କରିବାରୁ 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରୁ ଆସୁଥିବା ଏକ ଚା ବୋଝେଇ ଜାହାଜ ମାସାଚୁସେଟ୍ସ ବନ୍ଦରର ବୋଷ୍ଟନ ବନ୍ଦରରେ ପହଞ୍ଚିଲା ବେଳେ ଆନ୍ଦୋଳନକାରୀମାନେ ଲୋହିତ ବେଶୀୟ ଭାରତୀୟ ଛଦ୍ମବେଶ ଧାରଣ କରି ଜାହାଜ ମଧ୍ୟରେ ପ୍ରବେଶ କରିଥିଲେ ଓ ଶହ ଶହ ଚା ପେଟିକୁ ସମୁଦ୍ରକୁ ନିକ୍ଷେପ କରିଥିଲେ।
ଏହି ଘଟଣାକୁ ଆମେରିକାମାନେ ବୋଷ୍ଟନ ଟି ସଂଘର୍ଷ ନାମରେ ବର୍ଣ୍ଣନା କରିଛନ୍ତି। ଉକ୍ତ ଘଟଣାର ପ୍ରତିକାର ସ୍ୱରୂପ ଇଂଲଣ୍ଡର ପ୍ରତିନିଧି ଲର୍ଡ଼ ନର୍ଥ ଆଇନ ପ୍ରଣୟନ କରି ବୋଷ୍ଟନ ବନ୍ଦରରୁ ବନ୍ଦ କରିଦେଲେ ଓ ସାଧାରଣ ସଭା ଉପରେ ନିଷେଧାଜ୍ଞା ଜାରି କଲେ। ଏହାର ରୂପ ବିଦ୍ରୋହ 1774 ଖ୍ରୀଷ୍ଟାବ୍ଦରେ ମାସାଚୁସେଟ୍ସ ବନ୍ଦର ଅଧିନାୟକତ୍ୱରେ 13 ଗୋଟି ଉପନିବେଶ ମଧ୍ୟରୁ ଜର୍ଜିଆ ଉପନିବେଶ ଯୋଗ ଦେଇନଥିଲା ଓ ଫିଲାଡେଲଫିଆ ସ୍ଥାନରେ ମିଳିତ ହୋଇଥିଲେ। ସମ୍ମିଳନୀରେ ଟମାସ ଜେଫରସନ୍, ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଓ ଜର୍ଜ ୱାଶିଂଟନ୍ ଆଦି ମୁଖ୍ୟ ଭୂମିକା ନେଇଥିଲେ। ସେଠାରେ ସେମାନେ ଉପନିବେଶୀୟ ଏକାଧିକାର ନାମରେ ଏକ ଦଲିଲ ପ୍ରସ୍ତୁତ କଲେ ଓ 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖ ଦିନ ଫିଲାଡେଲଫିଆଠାରେ ଏକ ସମ୍ମିଳନୀରେ 13 ଗୋଟି ଉପନିବେଶର ପ୍ରତିନିଧିମାନେ ମିଳିତ ହୋଇ ଉପନିବେଶର ମୁକ୍ତି ଓ ସ୍ୱାଧୀନତା ବୋଲି ଘୋଷଣା କଲେ। ଏହି ଘଟଣାଟି ସ୍ୱାଧୀନତାର ଘୋଷଣା ବୋଲି କୁହାଯାଏ, ଯାହାଫଳରେ ଏଥିରେ ଯୁକ୍ତରାଷ୍ଟ୍ର ଜନ୍ମ ହେଲା ବୋଲି କୁହାଯାଏ। ସେଥିପାଇଁ ଆମେରିକୀୟ ସରକାର, ଯୁକ୍ତରାଷ୍ଟ୍ର ଆମେରିକାର ସରକାର 1776 ଜୁଲାଇ 4 ତାରିଖକୁ ନିଜର ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି। ପିଲାମାନେ, ଆମେ ଆଲୋଚନା କଲେ, ଏହା ପରବର୍ତ୍ତୀ ଆମେ ଅଧ୍ୟାୟ ପଢ଼ିବା ଆସନ୍ତା କ୍ଲାସରେ। ରହୁଛି, ଧନ୍ୟବାଦ। ମୋର ହ୍ୱାଟ୍ସଆପ୍ ନମ୍ବର ଉପରେ ଦେଇଦେଇଛି ଜାଣିବା ପାଇଁ, 9938830014। ଏହାକୁ ତୁମେ ପ୍ରେରଣ କରିବ। ଆଉ ଅସୁବିଧା ହେଲେ ଏହା ବ୍ୟତୀତ ଗୋଟେ ପ୍ରଶ୍ନ ଦେଉଛି ଜାଣିବା ପାଇଁ, କେଉଁ ଉଦ୍ଦେଶ୍ୟ ରଖି ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ଆଉ ଏ ବ୍ୟତୀତ ଆମେରିକା ଉପନିବେଶର ଶାସନ ପ୍ରଣାଳୀ କିପରି ଥିଲା? ଷ୍ଟାମ୍ପ ଆଇନ କହିଲେ କ'ଣ ବୁଝ ଓ ଉପନିବେଶ ବିରୋଧ କରିବାରୁ ଏହାର ବିକଳ୍ପ ବ୍ୟବସ୍ଥା କ'ଣ ହେଲା? ଏକ ପ୍ରଶ୍ନମୂଳ 1ର କ ଖ, 2 ନମ୍ବରର ଖ ଖାତାରେ କରି ପଠାଇବ। ରହୁଛି, ଧନ୍ୟବାଦ।